ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଅଲଗା ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏପ୍ରିଲ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ, କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଏବଂ 3 ମାସ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ 3 ମାସର ମହାଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ରାଶିରେ ସପ୍ତମ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁଦେବଙ୍କ ସାଙ୍ଗରେ ବୁଧଦେବ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ଶନିଦେବ ଏବଂ ମଙ୍ଗଳ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି କେତୁ। ଦର୍ଶକ ବନ୍ଧୁ, ଏ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଏପ୍ରିଲ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କେମିତି ରହିବ? ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଏପ୍ରିଲ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 15 ମଇ ଠାରୁ ମଇ ମାସ ଶେଷ ପର୍ଯ୍ୟନ୍ତ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନିଅନ୍ତୁ ନାହିଁ। ଆଉ ତା ସହିତ ଏହି ସମୟରେ ଆପଣମାନେ କୌଣସି ଜାଗାରେ ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଯେକୌଣସି ମଧ୍ୟ ଡିଲ୍ କରିବାକୁ ଚାହୁଁଥିଲେ ଏହି ସମୟରେ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବୁଧଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବେ। ଆଉ ଅଷ୍ଟମ ଘରକୁ କୁଣ୍ଡଳୀରେ ଟିକେ ଖରାପ ମାନାଯାଇଥାଏ। ଏହି କାରଣରୁ ମଇ ମାସ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ କିମ୍ବା ଧନ ଖର୍ଚ୍ଚ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ। କିନ୍ତୁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଖାସ୍ କରି ଜୁନ୍ ମାସରେ ଆପଣଙ୍କର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି, କାହିଁକିନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବୁଧଦେବ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ଏବଂ ସର୍ବଶ୍ରେଷ୍ଠ ରହିବାକୁ ଯାଉଅଛି। ଏଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ଇମ୍ପୋର୍ଟାଣ୍ଟ ଡିଲ୍ କରିବାକୁ ଚାହୁଁଥିଲେ କିମ୍ବା କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ଜୁନ୍ ମାସରେ କରନ୍ତୁ। ଆଉ ତା ସହିତ ଆପଣଙ୍କର ଜୀବନରେ ଯେକୌଣସି ମଧ୍ୟ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଜୁନ୍ ମାସରେ ନିଅନ୍ତୁ। ମୋଟାମୋଟି ଭାବେ କହିବାକୁ ଗଲେ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଜୁନ୍ ମାସରେ କରନ୍ତୁ। ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, କାରଣ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ବିରାଜମାନ ରହିବେ। ଏହି କାରଣରୁ ଜୁନ୍ ମାସରେ ଆପଣଙ୍କର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବା ସହିତ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ କେମିତି ରହିବ? ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ କାହିଁକିନା ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଖାସ୍ କରି 2 ଜୁନ୍ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି, କାହିଁକିନା ପୁରା 12 ବର୍ଷ ପରେ 2 ଜୁନ୍କୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚସ୍ତରରେ ବିରାଜମାନ କରିବେ। ଏହି କାରଣରୁ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର କ୍ୟାରିୟରରେ ଆପଣମାନଙ୍କୁ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଆପଣଙ୍କର ଫାଇନାନ୍ସରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି।
ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ 2 ଜୁନ୍ ପରେ ଚାକିରି ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକି ନା ଯେବେ ଜୁନ୍ ମାସ 2 ତାରିଖକୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ତରରେ ବିରାଜମାନ କରିବେ, ଆପଣଙ୍କର ଚତୁର୍ଥ ଘର ଏବଂ ଦ୍ୱିତୀୟ ଘରକୁ ବୃହସ୍ପତି ଦୃଷ୍ଟି ଦେବେ ଏବଂ ଆପଣଙ୍କର ଷଷ୍ଠ ଘର ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କୁ ବହୁତ କିଛି ସୁଖ ଶାନ୍ତି ମଧ୍ୟ ମିଳିବାକୁ ଯାଉଅଛି। ଆଉ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଧନ ଲାଭ ମିଳିବାର ଅଧିକରୁ ଅଧିକା ଯୋଗ ରହିଅଛି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ 2 ଜୁନ୍ ପରେ କରନ୍ତୁ। ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କୁ ବହୁତ ଭଲ ଧନ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ଆପଣଙ୍କ ପାଇଁ କେମିତି ରହିବ? ଦେଖନ୍ତୁ, ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ସିଷ୍ଟମର ଘର। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। କିନ୍ତୁ 19 ଏପ୍ରିଲକୁ ଶୁକ୍ରଦେବ ଅଷ୍ଟମ ଘରେ ନିଜ ରାଶିରେ ବିରାଜମାନ କରିବେ ଏବଂ 14 ମଇକୁ ଶୁକ୍ରଦେବ ଆପଣଙ୍କର ନବମ ଘରକୁ ବିରାଜମାନ କରିବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ତ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି, ମଙ୍ଗଳ ଏବଂ ସୂର୍ଯ୍ୟ ଗୋଟିଏ ସ୍ଥାନରେ ବିରାଜମାନ ଅଛନ୍ତି। ଏହି କାରଣରୁ ଏପ୍ରିଲ ମାସଠାରୁ 11 ମଇ ପୂର୍ବରୁ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି କିମ୍ବା କିଛି ପେଟ ରୋଗ ସମସ୍ୟା ଦେଖାଦେବା ସହିତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିବାର ସମ୍ଭାବନା ରହିଅଛି। କାରଣ ହେଲା ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନିଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଷଷ୍ଠ ଘରକୁ ତିର୍କ ଭାବ ଏବଂ ଦୁଷ୍ଟ ସ୍ଥାନ ମାନାଯାଇଥାଏ। ଆଉ ତା ସହିତ ମଙ୍ଗଳ ଏବଂ ଶନି ଆପଣଙ୍କର ଷଷ୍ଠ ଘରେ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେବାର ଅଧିକା ସମ୍ଭାବନା ରହିଅଛି ଏବଂ ଦିନେ ଦିନେ ଆପଣଙ୍କୁ ଡାଇଜେସନ୍ କିମ୍ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ 11 ମଇ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ମଇ ମାସ 11 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶନିଙ୍କ ଠାରୁ ମଙ୍ଗଳ ଅଲଗା ହେଇଯିବେ। ଏହି କାରଣରୁ 11 ମଇ ଠାରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବାକୁ ଯାଉଅଛି। କିନ୍ତୁ 11 ମଇ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଏପ୍ରିଲ ମାସଠାରୁ 11 ମଇ ପର୍ଯ୍ୟନ୍ତ ଆପଣମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏଥିଲା ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।